ଅପସନ୍ ଦେଇଛି ଆପଣଙ୍କର, Ibn Battuta, the famous Arab scholar, visited India during the reign of, ମାନେ ଆମର ଯେଉଁ ଇବନ୍ ବାଟୁଟା ଥିଲେ, ସେ କେଉଁ ସମୟରେ, ମାନେ କାହା ସମୟରେ ଇଣ୍ଡିଆକୁ ଭିଜିଟ୍ କରିଥିଲେ ପିଲାମାନେ? ଆକବର, ଆଲାଉଦ୍ଦିନ ଖିଲିଜି, ତାପରେ ଦେଇଛି ଅପସନ୍ କୁତୁବୁଦ୍ଦିନ ଆଇବାକ ଆଉ ମହମ୍ମଦ ବିନ୍ ତୁଗଲକ। ମୋତେ କୁହନ୍ତୁ ପିଲାମାନେ, ମୋତେ କୁହନ୍ତୁ, ଆପଣଙ୍କର ଯେଉଁ ଇବନ୍ ବାଟୁଟା, ସେ କାହା ସମୟରେ ଆମ ଇଣ୍ଡିଆକୁ ଭିଜିଟ୍ କରିଥିଲେ? ମନେ ରଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, 1333 ମସିହାରେ, 1333 ମସିହାରେ ଭିଜିଟ୍ କରିଥିଲେ। କେଉଁ କାହା ସମୟରେ ନା ମହମ୍ମଦ ବିନ୍ ତୁଗଲକ ହେଲା। ମହମ୍ମଦ ବିନ୍ ତୁଗଲକ 1333 ମସିହାରେ ଭିଜିଟ୍ କରିଥିଲେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which of the following Sikh Guru compiled the Adi Granth? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଆମ ଯେଉଁ ଆଦି ଗ୍ରନ୍ଥ ଯେଉଁ ଅଛି ନା, ଆଦି ଗ୍ରନ୍ଥ, ୟାକୁ ସଂକଳନ କିଏ କରିଥିଲେ? ମାନେ କେଉଁ ଶିଖ ଗୁରୁ ୟାକୁ ସଂକଳନ କରିଥିଲେ? ମୋତେ କହିପାରିବେ? ଗୁରୁ ନାନକ, ଗୁରୁ ଗୋବିନ୍ଦ ସିଂ, ଗୁରୁ ଅର୍ଜୁନ ଦେବ ଆଉ ଗୁରୁ ହର ରାୟ। ସମସ୍ତେ ଆନ୍ସର୍ କୁହନ୍ତୁ, ଆନ୍ସର୍ କ'ଣ ହେବ? Which of the following Sikh Guru compiled the Adi Granth? ଆଉ ମୁଁ କହ ରଖେ ଆପଣଙ୍କୁ, ଯିଏ ବି ଏଇଟା ଆପଣଙ୍କର କମ୍ପାଇଲ୍ କରିଥିଲେ, ସେ କ'ଣ କରିଛନ୍ତି? ଆପଣଙ୍କ ଯେଉଁ ଶିଖ ଧର୍ମର ପ୍ରଚାର ମଧ୍ୟ କରିଥିଲେ। ସେ ହେଉଛନ୍ତି ଶିଖ ଧର୍ମର ପ୍ରତିଷ୍ଠାତା, ସେ ହେଉଛନ୍ତି ଗୁରୁ ଅର୍ଜୁନ ଦେବ। ମନେ ରଖନ୍ତୁ, ଗୁରୁ ଅର୍ଜୁନ ଦେବ ହେଉଛନ୍ତି ରାଇଟ୍ ଆନ୍ସର୍, ଯିଏକି ଶିଖ ଧର୍ମର ପ୍ରତିଷ୍ଠାତା ପିଲାମାନେ। ମେନଲି ଆପଣଙ୍କ ଶିଖଟା କେଉଁଠି ଅଛି? ଆମର ପଞ୍ଜାବରେ ଅଛି। ସବୁଠୁ ବେଶୀ ଶିଖ ଅଛନ୍ତି ପଞ୍ଜାବରେ, ହେଲା। ସବୁ ତ ଶିଖ ଆଉ ପଞ୍ଜାବ ସବୁଠୁ ଶିଖ, ମନେ ରଖନ୍ତୁ। ଆଉ ଗୁରୁ ଅର୍ଜୁନ ଦେବ ହିଁ ତାର ପ୍ରତିଷ୍ଠା କରିଥିଲେ ଆଉ ଆଦିଗ୍ରନ୍ଥ ମଧ୍ୟ ଇଏ କମ୍ପାଇଲ୍ ମାନେ ସଂକଳନ କରିଥିଲେ, ମନେ ରଖନ୍ତୁ। ଠିକ୍ ଅଛି ନା? ଶିଖ ଧର୍ମ ଫାଉଣ୍ଡର ହେଉଛନ୍ତି ଗୁରୁ ଅର୍ଜୁନ ଦେବ ପଞ୍ଜାବର। Who was the viceroy when Jallianwala Bagh massacre took place? ଯେତେବେଳେ ଆପଣ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ସେହି ସମୟରେ ଆପଣଙ୍କର କିଏ ଭାଇସରାୟ ଥିଲେ ପିଲାମାନେ? କିଏ ଭାଇସରାୟ ଥିଲେ ମୁଁ କହିଦେଉଛି ଆପଣଙ୍କୁ। ହେଡିଙ୍ଗସ୍ ସେକେଣ୍ଡ, ଚେଲ୍ମସଫୋର୍ଡ, ତାପରେ ଦେଇଛି ଆପଣଙ୍କର ଅପସନ୍ କେ ଇରୱିନ୍ ଦେଇଛି, ରିଡ଼ିଂ ଦେଇଛି, ରିଡ଼ିଂ ତ ହେବ ନାହିଁ। ଆଉ ମୁଁ ଟିକେ ସମସ୍ତେ ମନେ ରଖନ୍ତୁ, ମୁଁ ଟିକେ ବୁଝେଇ କହୁଛି ଆକ୍ଚୁଆଲି କାହିଁକି ହେଇଥିଲା ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, କାହିଁକି ହେଇଥିଲା ମୁଁ ବୁଝେଇ କହୁଛି ମୁଁ। ଯେତେବେଳେ ଆପଣଙ୍କର ଇଂରେଜମାନେ ହେଲା, ଇଂରେଜମାନେ କ'ଣ ଆଣିଥିଲେ ପିଲାମାନେ? ଇଂରେଜମାନେ ଆପଣଙ୍କର ଆଣିଥିଲେ କ'ଣ? ରାୱାଲ୍ଟ ଆକ୍ଟ। ରାୱାଲ୍ଟ ଆକ୍ଟ ମାନେ କ'ଣ? ଏଇ ଆକ୍ଟ ଅନୁଯାୟୀ କ'ଣ ହେବ? ଯଦି କୌଣସି ଇଣ୍ଡିଆନ୍, ମାନେ କୌଣସି ଇଣ୍ଡିଆନ୍ ଯଦି କୌଣସି ବି ଆପଣଙ୍କର ଯଦି ଭୁଲ କରେ, ତାକୁ କୌଣସି ଆଉ କୋର୍ଟ ଦିଆଯିବ ନା। କୋର୍ଟ ନ ଦେଇକି ଡାଇରେକ୍ଟ ସେମାନେ ଶାସ୍ତି ଦେଉଥିଲେ। ମାନେ ଏଇ ରାୱାଲ୍ଟ ଆକ୍ଟର ସେଟା ହେଉଛି ତାର ମେନ୍ ଉଦ୍ଦେଶ୍ୟ କ'ଣ ନା ଯିଏ ବି ଭୁଲ କରିବ ତାକୁ ଡାଇରେକ୍ଟ ଶାସ୍ତି ଦିଆଯିବ, ନା କି ଆପଣ କୌଣସି କୋର୍ଟ ଫରୱାର୍ଡ଼ କରାଯିବ ନାହିଁ। କିମ୍ବା ଯଦି କୌଣସି କୋର୍ଟ ଜଣେ ଗଲା, ତାକୁ ଆଉ ଦୁବାରା ଆପଣଙ୍କ ହାଇକୋର୍ଟ ମାନେ ଉଚ୍ଚ କୋର୍ଟରେ ସେ ଆଉ କୌଣସି ଆମର ଯେଉଁ ଏବେ କ'ଣ ହେଉଛି, ଏବେ ମୁଁ କହିଦେଉଛି, ଆମେ ଯଦି କୌଣସି ସୁପ୍ରିମକୋର୍ଟ ଯଦି ଆପଣଙ୍କର କ'ଣ ଖାରଜ କରିଦେଲା, ଆପଣଙ୍କର ଯାହା ବି କିଛି ଖାରଜ ଦେଇଦେଉଛି ଆପଣଙ୍କୁ, ତାହେଲେ ଆମେ ଉଚ୍ଚ ନ୍ୟାୟାଳୟରେ ଆମେ ଯାଇକି କ'ଣ କରୁଛୁ? ଉଚ୍ଚ ନ୍ୟାୟାଳୟ ଯାଇକି ଆମେ ପେଶ କରୁଛୁ। କିନ୍ତୁ ସେଟା ସେ ସମୟରେ ହେଉନଥିଲା। ମେନ୍ କଥା ରାୱାଲ୍ଟ ଆକ୍ଟର ସେଟା ହେଉଛି ମେନ୍ ଲକ୍ଷ୍ୟ କ'ଣ ନା ଯେଉଁମାନେ ବି କୌଣସି ଦୋଷ କଲେ ତାଙ୍କୁ ହଠାତ୍ ମାନେ ଦଣ୍ଡ ଦିଆଯିବ, ଆଉ କୌଣସି ଆପଣ କୋର୍ଟ ଫୋର୍ଟ ଶୁଣାଣି ହେବନି। ସେଟା ହେଉଛି ରାୱାଲ୍ଟ ଆକ୍ଟର ମେନ୍ ଲକ୍ଷ୍ୟ। ଆଉ ସେଇଟା 1919 ମସିହାରେ କିଏ ଆଣିଥିଲେ? ଇଂରେଜମାନେ ଆଣିଥିଲେ ଆମର ଯେଉଁ ଭାରତ ବିରୋଧରେ ହେଲା। ଭାରତର ଯେଉଁ ସେଇ ଆକ୍ଟକୁ ଲାଗୁ କରିବା ପାଇଁ ଇଂରେଜମାନେ ସେଇଟା ଆକ୍ଟ କରିଥିଲେ। କିନ୍ତୁ କ'ଣ ହେଲା? ଆମର ଯେଉଁ ଭାରତର ଲୋକମାନେ ସେମାନେ ବିରୋଧ କଲେ। ବିରୋଧ ଯେତେବେଳେ କଲେ, କେତେ ମସିହାରେ ବିରୋଧ କରିଥିଲେ? 1919 ମସିହା ଏପ୍ରିଲ 13 ତାରିଖ। କେଉଁଠି ବିରୋଧ କରିଥିଲେ? ପଞ୍ଜାବର ଅମୃତସର ହେଲା। ପଞ୍ଜାବର ଯେଉଁ ଅମୃତସର ଅଛି ନା, ସେଇ ଜାଗାରେ ବିରୋଧ କରିଥିଲେ। ସେଥିପାଇଁ କ'ଣ ହେଲା? ସେ ଗୋଟେ ଜେନେରାଲ ଡାୟାର ହେଲା, ଗୋଟେ ଆପଣଙ୍କର ଜେନେରାଲ ଡାୟାର ଥିଲେ, ଯିଏକି କାହାକୁ ନ କହି ଖାଲି ଗୁଳିଚାଳନା କରିଥିଲେ। ମାନେ ସେଥିପାଇଁ ଆପଣଙ୍କର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ତାକୁ କୁହାଯାଇଥାଏ। ବୁଝିହେଲା କାହିଁକି କରାଗଲା? ରାୱାଲ୍ଟ ଆକ୍ଟ। ରାୱାଲ୍ଟ ଆକ୍ଟ 1919 ମସିହାରେ କରାଯାଇଥିଲା। ଆଉ ତାକୁ ବିରୋଧ କରି ଯେତେବେଳେ ଭାରତର ଲୋକମାନେ ସବୁ ଯାଇକି ବିରୋଧ କରୁଥିଲେ, ସେହି ସମୟରେ କ'ଣ ହେଲା? ଗୋଟେ ଆପଣଙ୍କର ଗୋଟେ ଫିଲ୍ଡ ଭଳିଆ ଜାଗା ଥିଲା, ସେଠି ଯାଇକି ବିରୋଧ କରୁଥିଲେ। ସମୟରେ ଏକା ଯେମିତି ଆମେ ଏବେ କ'ଣ କରୁଛୁ, କୃଷକମାନେ ଯାଇକି ଯେମିତି ରାସ୍ତା କଡ଼ରେ ବସିକି ଯେଉଁ ଆନ୍ଦୋଳନ କରୁଛୁ, ସେ ସମୟ ସେମିତି ହେଇଥିଲା। ଆଉ ସେ ସମୟରେ ଜେନେରାଲ ଡାୟାର ବୋଲି ଥିଲେ, ଓ ଡାୟାର ଥିଲେ ଜଣେ, ସେ କ'ଣ କଲେ? ପୁରା ଗୁଲି ଚାଳନା କରିଥିଲେ, ମାନେ ବହୁତ ସାରା ଲୋକ ସେଠି ମୃତ୍ୟୁବରଣ କରିଥିଲେ। ଏପ୍ରିଲ 13 ତାରିଖ, ଏପ୍ରିଲ 13, 1919 ମସିହା। ପିଲାମାନେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ ବାରମ୍ବାର ଏକ୍ଜାମରେ ବନିଥାଏ। ଠିକ୍ ଅଛି ନା? ବୁଝିଲା ମୁଁ କ'ଣ କହିଲି ଆପଣଙ୍କୁ? ଆଉ ସେଇ ସମୟରେ ଆମର ଭାଇସରାୟ କିଏ ଥିଲେ? ଚେଲ୍ମସଫୋର୍ଡ ଥିଲେ ପିଲାମାନେ, ଚେଲ୍ମସଫୋର୍ଡ ଥିଲେ। ଠିକ୍ ଅଛି, ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି କ'ଣ ନା the Treaty of Srirangapatna was signed between Tipu Sultan and dash. Srirangapatna, ଦେଖନ୍ତୁ, ଶ୍ରୀରଙ୍ଗପାଟଣା ଆଉ ଆପଣଙ୍କର ଯେଉଁ ଟିପୁ ସୁଲତାନଙ୍କ ମଧ୍ୟରେ, ସରି, ଶ୍ରୀରଙ୍ଗପାଟଣା ଯେଉଁ ଟ୍ରେଟି ହେଇଥିଲା, ମାନେ ଶାନ୍ତି ଟ୍ରେଟି ହେଇଥିଲା, ଟିପୁ ସୁଲତାନ ଆଉ କାହା ମଧ୍ୟରେ ହେଇଥିଲା ଆକ୍ଚୁଆଲି? ଆଉ ମୁଁ ସମସ୍ତଙ୍କୁ କହି ରଖେ, ଏଇଟା କେତେବେଳେ ହେଇଥିଲା ମୁଁ ସବୁ କହି ରଖେ। ଯେତେବେଳେ ଆପଣ ଥାର୍ଡ଼ ଏଞ୍ଜେଲୋ ମହୀଶୂର ଯୁଦ୍ଧ ହେଲା ନା, ଥାର୍ଡ଼ ଏଞ୍ଜେଲୋ ମହୀଶୂର ଯୁଦ୍ଧ ହେଇଥିଲା, ସେଇ ସମୟରେ ହିଁ ଆପଣଙ୍କ ଏଇ ଟ୍ରେଟି କରାଯାଇଥିଲା, ମାନେ ଶ୍ରୀରଙ୍ଗପାଟଣା ଟ୍ରେଟି କରାଯାଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଗୋଟେ ହେଉଛି ଆପଣଙ୍କ ଟିପୁ ସୁଲତାନ, ଆଉ ଗୋଟେ କ୍ୟାନ୍ସର କିଏ ହେବ ପିଲାମାନେ? ଆଉ ଗୋଟେ ମୋତେ ସମସ୍ତେ କୁହନ୍ତୁ କାହା ମଧ୍ୟରେ ହେଇଥିଲା? 100 ନମ୍ବର କ୍ୱେଶ୍ଚନ୍ ମୁଁ କହି ରଖେ ଆପଣ, କାର୍ନିୱାଲାସ ମାନେ କାର୍ନାୱାଲିସ୍ ଏମାନଙ୍କ ମଧ୍ୟରେ ହେଇଥିଲା। ଗୋଟେ ଟିପୁ ସୁଲତାନ ଆଉ କାର୍ନାୱାଲିସ୍। କ'ଣ ପାଇଁ ହେଇଥିଲା? ଆମର ଯେଉଁ ଏ ଥାର୍ଡ଼ ଏଞ୍ଜେଲୋ ମହୀଶୂର ଯୁଦ୍ଧକୁ ବନ୍ଦ କରିବା ପାଇଁ।
ଠିକ୍ ଅଛି ନା? କେତେ ମସିହାରେ ହେଇଥିଲା ମୁଁ କହିଦେଉଛି ଆପଣଙ୍କୁ, 1792 ମସିହାରେ। 1792 ମସିହାରେ ଏଇଟା କରାଯାଇଥିଲା। କେଉଁଟା ଆପଣଙ୍କର? ଟ୍ରେଟି ଅଫ୍ ଶ୍ରୀରଙ୍ଗପାଟଣା। କାହା କାହା ମଧ୍ୟରେ ହେଇଥିଲା? ଟିପୁ ସୁଲତାନ ଆଉ କାର୍ନାୱାଲି, 1792 ମସିହାରେ, ଏ ଥାର୍ଡ଼ ଏଞ୍ଜେଲୋ ମହୀଶୂର ଯୁଦ୍ଧକୁ ବନ୍ଦ କରିବା ପାଇଁ। ଠିକ୍ ଅଛି ନା? ମନେ ରଖନ୍ତୁ। କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? Who was famously known as the Tuti e Hindustan? ଦେଖନ୍ତୁ, ମୋତେ କହିପାରିବେ ପିଲାମାନେ, ତୁତି ଇ ହିନ୍ଦୁସ୍ତାନ କାହାକୁ ଜଣାଯାଇଥାଏ? Who was famously known as the Tuti e Hindustan? ସମସ୍ତେ କୁହନ୍ତୁ ଆନ୍ସର୍ କ'ଣ ପିଲାମାନେ? ମୁଁ କହି ରଖେ ଆପଣଙ୍କୁ ଆନ୍ସର୍ ଅମୀର ଖୁସାରୁ ହେଲା, ଅମୀର ଖୁସାରୁ, ଅମୀର ଖୁସରାଉ ହେଲା। ମନେ ରଖନ୍ତୁ, ସି ଅପସନ୍ ଠିକ୍ ଅଛି। ଆଉ ଇଏ ଜଣେ ଥିଲେ ଆମର କ'ଣ ସିଙ୍ଗର ଥିଲେ, ମାନେ ମ୍ୟୁଜିସିଆନ୍ ଥିଲେ, ସିଙ୍ଗର ଥିଲେ। ଆଉ ସେ ବେଶୀ ସୁଫି ସିଙ୍ଗର, ସୁଫି ଗୀତ ଗାଉଥିଲେ। ମାନେ ସୁଫି ସିଙ୍ଗର ଜାଣିପାରୁଥିବେ କେମିତି ଗୀତ। ସୁଫି ମାନେ କ'ଣ? ଯେମିତି ବସିକି ଗୀତ ଗାଆନ୍ତିନି, ବସିକି ଯେଉଁ ଗୀତ ଗାଆନ୍ତି, ସୁଫି ସିଙ୍ଗର। ସୁଫି ସିଙ୍ଗର ସେ ଜଣେ ପ୍ରସିଦ୍ଧ ସିଙ୍ଗର ଥିଲେ, ସେଥିପାଇଁ ତାକୁ ତୁତି ଇ ହିନ୍ଦୁସ୍ତାନ ବୋଲି କୁହାଯାଉଥିଲା। ଯେମିତି ଆମର ଲତା ମଙ୍ଗେଶକର ଅଛନ୍ତି ଏବେ, ହେଲା, ଭଲ ଗୀତ ଗାଉଛନ୍ତି, ଗାଇଥିଲେ, ଗାଉଥିଲେ, ସେମିତି ଆପଣ ଅମୀର ଖୁସରୋ ଏ ମଧ୍ୟ ଭଲ ଗୀତ ଗାଉଥିଲେ। ସେଥିପାଇଁ ଆପଣଙ୍କର ତୁତି ଇନ୍ ହିନ୍ଦୁସ୍ତାନ ବୋଲି ୟାକୁ ଡକାଯାଉଥିଲା। ମନେ ରଖନ୍ତୁ। ଠିକ୍ ଅଛି ନା? ମୁଁ ଯାହା କହୁଛି ଆପଣମାନେ ଶୁଣନ୍ତୁ, ହେଲା, କେହି ୟାକୁ ମିସ୍ କରନ୍ତୁନି, କାହିଁକିନା ମୁଁ ସବୁ ବୁଝେଇ ବୁଝେଇ କହିବି। ଆଉ ସବୁକୁ ଆପଣଙ୍କୁ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ନା, ମୁଁ ସବୁ କିଛି ଡିସ୍କସନ୍ କରୁଛି ପିଲାମାନେ। ଯେଉଁମାନେ ମିସ୍ କରିବେ, ଆପଣ ହିଁ ମିସ୍ କରିବେ, ମୋତେ କିଛି ନାହିଁ, ହେଲା। ଆପଣମାନେ ହଇରାଣ ହେବେ ଏକ୍ଜାମ୍ରେ। କେତେ ବୁଝେଇ ବୁଝେଇ କହୁଛି ଦେଖନ୍ତୁ, ପୁରା ଡିଟେଲ୍ ବୁଝେଇ ବୁଝେଇ କହୁଛି। ମୁଁ ଯାହା କହୁଛି ଶୁଣନ୍ତୁ ଖାଲି। Which one of the following script of ancient India was written from the right to left? ମାନେ ଆପଣ ଯାହା ବି ଆମେ ଲେଖୁଛୁ, ସ୍କ୍ରିପ୍ଟ ଲେଖୁଛୁ, କ'ଣ ଆମେ ଲେଫ୍ଟ ଟୁ ରାଇଟ୍ ଲେଖୁଛୁ। କ'ଣ ହେଉଛି, କେଉଁ ସ୍କ୍ରିପ୍ଟ ଆପଣଙ୍କର ରାଇଟ୍ ଟୁ ଲେଫ୍ଟ ଲେଖା ହେଇଥିଲା? କେଉଁ ସ୍କ୍ରିପ୍ଟ ଆପଣଙ୍କର ରାଇଟ୍ ଟୁ ଲେଫ୍ଟ ଲେଖା ହେଇଥିଲା? ବ୍ରାହ୍ମୀ ଲିପି, ତାପରେ ଶାରଦା ଲିପି, ଖାରସ୍ୱତୀ ଲିପି ଆଉ ନନ୍ଦନଗିରି, ନନ୍ଦନଗାରୀ। କେଉଁ ଲିପିକୁ ଆପଣଙ୍କର ରାଇଟ୍ ଟୁ ଲେଫ୍ଟ ଲେଖା ହେଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୋତେ କହିପାରେ କେଉଁ ଲିପିକୁ ଆପଣଙ୍କର ରାଇଟ୍ ରୁ ଲେଫ୍ଟ ଲେଖାଯାଇଥିଲା? ସେଟା ମନେ ରଖନ୍ତୁ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ଆପଣଙ୍କର ଏଇ ଯେଉଁ ଖାରସ୍ୱତୀ ଲିପି, ଖାରସ୍ତି ହେଲା, ଖାରସ୍ତି ଲିପି, ରାଇଟ୍ ରୁ ଲେଫ୍ଟ। ଠିକ୍ ଅଛି ନା? ମନେ ରଖନ୍ତୁ। କ୍ୱେଶ୍ଚନ୍ କ'ଣ ଦେଇ? ସ୍ୟାଦବାଦ ହେଲା, ସ୍ୟାଦବାଦ, the theory of maybe is doctrine of, ମାନେ ଦେଖନ୍ତୁ, ଏଇ ଯେଉଁ ସ୍ୟାଦବାଦ ନା, ଏଇଟା ଗୋଟେ କେଉଁ ମାନେ କେଉଁଥର ମାନେ ଯେଉଁ ଲୋକାତିଜିମ୍, ତାପରେ ବୈଷ୍ଣବିଜିମ୍, ତାପରେ ଜୈନିଜିମ୍ ଆଉ ଶୈବିଜିମ୍, ଏହା କେଉଁ ଗୋଷ୍ଠୀର, ମାନେ କେଉଁ ଗୋଟେ ଆପଣଙ୍କ ଯେଉଁ ହଁ, କେଉଁ କ'ଣ ସଂଘର ଆମେ କହିପାରିବା, କେଉଁ ସଂଘର ଗୋଟେ ଏଇଟା ଗୋଟେ ମାନେ କ'ଣ ଟର୍ମ, ଡକ୍ଟ୍ରାଇନ୍। 103 ନମ୍ବର କ୍ୱେଶ୍ଚନ୍ ମୁଁ କହି ଆପଣ, ଏଇଟା ହେଉଛି ଜୈନିଜିମ୍ର ହେଲା, ଜୈନିଜିମ୍ର। ମନେ ରଖନ୍ତୁ, ଜୈନିଜିମ୍ର ଗୋଟେ ହେଉଛି ସ୍ୟାଦବାଦ ହେଲା, ସ୍ୟାଦବାଦ, ସ୍ୟାଦବାଦ ଆଉ ସାଧୁବାଦ, ସାଧୁବାଦ କହିବେ, ସ୍ୟାଦବାଦ ସାଧୁବାଦ ମଧ୍ୟ କହିପାରୁଛୁ ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ? The earliest settlement of Aryan tribe were at? ମାନେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଆର୍ଯ୍ୟମାନେ ଯେଉଁ ଆସିଥିଲେ ନା, ଆର୍ଯ୍ୟମାନେ ଯେଉଁ ଆସିଥିଲେ, ମାନେ ତାଙ୍କର ପ୍ରଥମ ସେଟଲମେଣ୍ଟ କେଉଁଠି ସେମାନେ କରିଥିଲେ ପିଲାମାନେ? ଉତ୍ତରପ୍ରଦେଶ, ବେଙ୍ଗଲ, ସପ୍ତସିନ୍ଧୁ ଆଉ ଦିଲ୍ଲୀ। ମୋତେ କହିପାରିବେ, the earliest settlement of Aryan tribe were at? ମାନେ ଆଉ ଆର୍ଯ୍ୟ ଯେଉଁ ଟ୍ରାଇବ୍ ଅଛନ୍ତି, ଆର୍ଯ୍ୟମାନେ ନା, ସେମାନେ ପ୍ରଥମେ କେଉଁ ଜାଗାରେ ସେଟଲମେଣ୍ଟ ହେଇଥିଲେ? ଦେଖନ୍ତୁ, ସପ୍ତ ସିନ୍ଧୁ। ମନେ ରଖନ୍ତୁ, ସପ୍ତ ସିନ୍ଧୁ, ସପ୍ତ ସିନ୍ଧୁ, ସପ୍ତ ସିନ୍ଧୁ। ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ ଲାଇକ୍ କରନ୍ତୁ, ହେଲା। ଯେଉଁମାନେ ଦେଖୁଛନ୍ତି ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପ୍ରତ୍ୟେକ ଦିନ ଯଦି କିଛି ନା କିଛି ନୂଆ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଡେଲି 8ଟାରେ ଆପଣମାନେ ଆସିଯିବେ ଜିକେ ଆମର ଜିଏସ୍ର ଲାଇଭ୍ ପାଇଁ, ହେଲା, ହିଷ୍ଟ୍ରି ଜୋଗ୍ରାଫି ପାଇଁ ଡେଲି ଜଏନ୍ କରନ୍ତୁ। ମୁଁ କିଛି ତ ଆପଣ ନୂଆ କ୍ୱେଶ୍ଚନ୍ ଆଣିବି ହିଁ ଆଣିବି, ହେଲା, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who among the following is known as the heroine of 1942 Quit India Movement? ଦେଖନ୍ତୁ, ଯେଉଁ ଆମେ କହୁଛୁ ନା ହିରୋଇନ୍ କାହାକୁ କହିବା? ହିରୋଇନ୍ ମାନେ ଯିଏକି ଆମର ଦେଶ ପାଇଁ ଲଢ଼ୁଛି, ହେଲା, ଯିଏ ସାହସ ଯାହା ପାଖରେ, ତାକୁ ଆମେ ହିରୋଇନ୍ କହିଥାଉ। କିନ୍ତୁ ଆମେ କାହାକୁ ହିରୋଇନ୍ କହୁଛୁ? ରବିନା ଟଣ୍ଡନକୁ ହିରୋଇନ୍ କହୁଛୁ, ଅର୍ଚ୍ଚନା ରାୟ ବଚ୍ଚନକୁ ଆମେ ହିରୋଇନ୍ କହୁଛୁ, କିମ୍ବା ଆପଣଙ୍କର ଆଉ ବି ଯାହା ବି ସବୁ ଅଛନ୍ତି, ଯେଉଁ ଅଛନ୍ତି ହିରୋଇନ୍, ତାକୁ ଆମେ ହିରୋଇନ୍, ତାକୁ ହିରୋଇନ୍ କହିବା ଦରକାର ନାହିଁ ପିଲାମାନେ। ସେମାନେ ହେଉଛନ୍ତି କ'ଣ? ସେମାନେ ହେଉଛନ୍ତି ଅଭିନେତ୍ରୀ, ସେମାନେ ଆକ୍ଟ୍ରେସ୍, ହେଲା। ତାକୁ ଆମେ ଆକ୍ଟ୍ରେସ୍ କହିବା କଥା, ତାଙ୍କୁ ଆମେ କ'ଣ ହିରୋଇନ୍ କହୁଛୁ? ହିରୋଇନ୍ ସେମାନେ ନୁହଁ ପିଲାମାନେ, ହିରୋଇନ୍ ମାନେ ନୁହଁ। ହିରୋଇନ୍ ହେଉଛି ଆପଣ କିଏ? ସରୋଜିନୀ ନାଇଡୁ ହିରୋଇନ୍, ହେଲା। ତାପରେ ଆପଣଙ୍କ ବହୁତ ଯେଉଁମାନେ ଆମର ଜୀବନ ଦେଶ ପାଇଁ ଲଢ଼ିଛନ୍ତି, ତାଙ୍କୁ ଆମେ କ'ଣ, ରାଣୀ ଲକ୍ଷ୍ମୀବାଇ ହେଉଛନ୍ତି ହିରୋଇନ୍। ଏମାନେ ହେଉଛନ୍ତି ଆମ ଦେଶର ହିରୋଇନ୍, ୟାକୁ ଆମେ ହିରୋଇନ୍ କହିବା ନା କି ଆପଣଙ୍କ ଯେଉଁ ରବୀନା ଟଣ୍ଡନ ହେଲା, ଶିଳ୍ପା ସେଠୀ ହେଲା, ଯେଉଁ ଆମର ଯେଉଁ ଅଛନ୍ତି ଜ୍ୟାକଲିନ୍ ଫ୍ୟାକଲିନ୍ ଯେଉଁ ଅଛନ୍ତି, ଏମାନଙ୍କୁ ଆମେ ହିରୋଇନ୍ କହିବା କଥା ନାହିଁ। ୟାକୁ ଆମେ ଆକ୍ଟ୍ରେସ୍ କହିବା, ମାନେ ଅଭିନେତ୍ରୀ। ଏମାନେ କିଛି ଅଭିନୟ କରିକି ଆପଣଙ୍କୁ ସେମାନେ ଦେଖାଉ, ସେଟା ହେଉଛି ଅଭିନେତ୍ରୀ, ହେଲା। ମନେ ରଖନ୍ତୁ, ୟାକୁ ଆମେ କେବେ ହିରୋଇନ୍ କହିବାନି, ଠିକ୍ ଅଛି ନା? Who among the following is known as the heroine of 1942 Quit India Movement? ସେ ଥିଲେ କିଏ ପିଲାମାନେ? ଆନି ବେସନ୍ତ, ସୁଚିତ୍ରା କୃପାଲିନୀ, ଅରୁଣା ଆସଫ ଅଲି ଆଉ ସରୋଜିନୀ ନାଇଡୁ। 105 ନମ୍ବର କ୍ୱେଶ୍ଚନ୍ ମଧ୍ୟ କହିପାରିବେ, ସେ ଥିଲେ ଆପଣଙ୍କର ସରୋଜିନୀ ନାଇଡୁ ଥିଲେ ପିଲା, ସରୋଜିନୀ ନାଇଡୁ। ଆଉ ମୁଁ କହି ରଖେ କେତେ ମସିହାରେ ହେଇଥିଲା? 1930 ମସିହା, 1930 ମସିହାରେ ଆମ ସିଭିଲ୍ ହେଇଥିଲା ଏଇଟା, ହେଲା।
Quit India movement ଅଲଗା ସମୟ ହେଇଥିଲା ଏଇଟା। ସେଇଟା 1942ରେ ହେଇଥିଲା, 1942ରେ ଏଇଟା ହେଇଥିଲା, 1942ରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who among the following was the last Mauryan ruler? ପିଲାମାନେ, ମୌର୍ଯ୍ୟ ବଂଶ ଶେଷ ଶାସକ କିଏ? ମୌର୍ଯ୍ୟ ବଂଶର ଶେଷ ଶାସକ କିଏ ପିଲାମାନେ ମୋତେ କହିବେ? କୁନାଳା, ପୁଷ୍ୟମିତ୍ର, ମହେନ୍ଦ୍ର ଆଉ ବୃହଦ୍ରଥ। ସମସ୍ତେ ମୋତେ କୁହନ୍ତୁ, ଆପଣଙ୍କର ଯେଉଁ ଦେଇଛି ମୌର୍ଯ୍ୟ ଶାସକ ଶାସନ ଯେଉଁ ଚାଲିଥିଲା, ସେଇ ସମୟର ଶେଷ ଶାସକ କିଏ ଥିଲେ? ତାଙ୍କ ନାଁଟା କ'ଣ? ସମସ୍ତେ ମୁଁ ମନେ ରଖନ୍ତୁ, ମୁଁ କହିଦେଉଛି ଆପଣଙ୍କର ତାଙ୍କ ନାଁ ହେଉଛି ଆପଣ ବୃହଦ୍ରଥ, ହେଲା, ବୃହଦ୍ରଥ। ଆଉ ଇଏ କ'ଣ ଥିଲା ପିଲାମାନେ? ଏମାନେ ଶୁଙ୍ଗ ବଂଶ ଗୁଡ଼ା ଆସିଲେ, ଶୁଙ୍ଗ ବଂଶ, ତାଙ୍କ ଦ୍ୱାରା ଏମାନେ ହତ୍ୟା ହେଇଥିଲେ। କାହା? ବୃହଦ୍ରଥ ହତ୍ୟା ହେଇଥିଲେ। କେଉଁ ବଂଶ ଦ୍ୱାରା? ଶୁଙ୍ଗ ବଂଶ ଦ୍ୱାରା ବୃହଦ୍ରଥ ହତ୍ୟା ହେଇଥିଲେ। ଆପଣ କେତେ ବିସିରେ ହତ୍ୟା ହେଇଥିଲେ? 187 BC। ମନେ ରଖନ୍ତୁ, 187 ବିସିରେ ହତ୍ୟା ହେଇଥିଲେ। ଆଉ କେତେ ମସିହାରେ ଆପଣଙ୍କର, କେତେ ମସିହା ତ କହିବାନି, କେତେ ଆପଣଙ୍କର ବିସିରେ ଆପଣଙ୍କର ଆରମ୍ଭ ହେଇଥିଲା ମୌରିଆନ ବଂଶ, ମୁଁ କହିଦେଉଛି, ଆପଣ ମନେ ରଖନ୍ତୁ, 350 ବିସି ହେଲା। 350 ବିସିରେ ଆପଣ କ'ଣ ହେଇଥିଲା? ଏଇ ମୌରିଆନ ବଂଶ ଆରମ୍ଭ ହୋଇଥିଲା। ସେହି ସମୟରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରଥମେ ଏଇ ଯେଉଁ ମୌର୍ଯ୍ୟ ଶାସନକୁ ଚଲାଉଥିଲେ। କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେହି ସମୟରେ ଆମର କିଏ ଥିଲେ? ଆମର ଯେଉଁ ଚାଣକ୍ୟ ମଧ୍ୟ ଥିଲେ। ସେହି ସମୟରେ ଚାଣକ୍ୟ ମଧ୍ୟ ଥିଲେ ପିଲାମାନେ। ଆଉ 350 ବିସିରୁ ଆପଣଙ୍କର ଆରମ୍ଭ ହେଇକି ଆପଣଙ୍କ 187 ବିସି ପର୍ଯ୍ୟନ୍ତ ଏଇଟା ଆରମ୍ଭ ହୋଇଥିଲା, ମାନେ ଚାଲିଥିଲା ଏଇଟା। ଆଉ ଏ ସମୟରେ ଅଶୋକ ଆସିଥିଲେ, ତାପରେ ଆପଣ ସମୁଦ୍ରଗୁପ୍ତ ଆସିଥିଲେ, ହେଲା। ତାପରେ ଆପଣଙ୍କର ଯେଉଁ ଆସିଥିଲେ କିଏ? ଆପଣଙ୍କର ଯେଉଁ ବହୁତ ସାରା ରାଜା ଆସିଥିଲେ ମେନଲି ଏଇ ସମୟରେ, ଯେଉଁଟାକି 350 ବିସିରୁ ଆପଣଙ୍କର 187 ବିସି ପର୍ଯ୍ୟନ୍ତ। ମେନ୍ ଗୋଟେ ଘଟଣା ହେଇଥିଲା ଆପଣଙ୍କର ଯେଉଁ କେଉଁ ଯୁଦ୍ଧ ଆପଣଙ୍କ ଯେଉଁ ଓଡ଼ିଶାରେ ହେଇଥିଲା ଯେଉଁ, ହେଲା, ଓଡ଼ିଶା କଳିଙ୍ଗ ଯୁଦ୍ଧ ହେଇଥିଲା 261 ବିସିରେ, ହେଲା। ମନେ ରଖନ୍ତୁ, 261 ବିସିରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Upanishad are book on dash: politics, philosophy, medicine, social life. Upanishad ଗୋଟେ କେଉଁ ପ୍ରକାର ବହି ପିଲାମାନେ? ଉପନିଷଦ ଗୋଟେ କେଉଁ ପ୍ରକାରର ବହି ମୋତେ କହିପାରିବେ ପିଲାମାନେ? ଉପନିଷଦ ଗୋଟେ କେଉଁ ପ୍ରକାରର ବହି? ଏଟା ହେଉଛି ଗୋଟେ ଫିଲୋସଫି ପିଲାମାନେ, ଫିଲୋସଫି, ଠିକ୍ ଅଛି, ଫିଲୋସଫି। ଆକୁ କିଏ ଲେଖିଥିଲେ? ତାଙ୍କ ନାଁ ହେଉଛି ଅରବିନ୍ଦ, ହେଲା, ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦ, ଠିକ୍ ଅଛି ନା? ଶ୍ରୀ ଅରବିନ୍ଦ ଲେଖିଥିଲେ, ମନେ ରଖନ୍ତୁ। ଆଉ କ୍ଲାସ୍ ମଜା ଲାଗୁଛି ନା ପିଲାମାନେ? କ୍ଲାସ୍ ମଜା ଲାଗୁଛି ନା? ମୁଁ ଖାଲି ଆନ୍ସର୍ କହିଦେବି ନା ବୁଝେଇବି ଆପଣଙ୍କୁ? କାହିଁକି ନା ବୁଝେଇଲେ ବେଶୀ ସମୟ ଯାଉଛି ନା। ବୁଝେଇବି ନା ଆପଣଙ୍କୁ ଚାଲିବ ଏମିତି ଖାଲି ଆନ୍ସର୍ କହିଦେବି, ମନେ ରହିଯିବ? ବୁଝେଇବି ନା ଖାଲି ଆପଣଙ୍କର ଯେଉଁ ଆନ୍ସର୍ କହିଦେବି ପିଲାମାନେ? ଭଲ ଲାଗୁଛି ନା? ଭଲ ଲାଗୁଛି କ୍ଲାସ୍? ଭଲ ଲାଗୁଛି ତ? ବହୁତ ବଢ଼ିଆ। ଆରମ୍ଭ କରିବା ଆମେ ତାହେଲେ। ଫିଲୋସଫି ହେଉଛି, ମନେ ରଖନ୍ତୁ, ଶ୍ରୀ ଅରବିନ୍ଦ ଲେଖିଥିଲେ, ଠିକ୍ ଅଛି ନା? ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? Kanchi was the capital of dash. କାଞ୍ଚି ମାନେ କେଉଁ ବଂଶର ରାଜଧାନୀ ଥିଲା ମାନେ? କାଞ୍ଚିଟା କେଉଁ ବଂଶର ରାଜଧାନୀ ଥିଲା? ଚାଲୁକ୍ୟ, ଚୋଳ, ପଲ୍ଲବ ଆଉ ଦେଇଛି ରାଷ୍ଟ୍ରକୂଟ। ମୋତେ ସମସ୍ତେ କୁହନ୍ତୁ, ଆମର ଯେଉଁ କାଞ୍ଚି ଥିଲା ନା, କାଞ୍ଚିଟା କେଉଁ ବଂଶର କ'ଣ ଥିଲା? ଆପଣ କେଉଁ ବଂଶର ଆପଣଙ୍କର ଯେଉଁ ରାଜଧାନୀ ଥିଲା? ଏଇଟା ମନେ ରଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କର ପଲ୍ଲବମାନଙ୍କର ଥିଲା, ପଲ୍ଲବ ବଂଶ, ପଲ୍ଲବ ବଂଶ। ଆଉ କେତେ ମସିହାରେ? 275 ଏଡ଼ିରୁ, 275 ଏଡ଼ିରୁ ଆପଣଙ୍କ 897 ପର୍ଯ୍ୟନ୍ତ, 897 ଏଡ଼ି ପର୍ଯ୍ୟନ୍ତ ଏଇଟା ଆରମ୍ଭ ହୋଇଥିଲା, ହେଲା, ଠିକ୍ ଅଛି, ପଲ୍ଲବ ବଂଶ। ଆଉ ତାର ରାଜଧାନୀ ଥିଲା କାଞ୍ଚି, କାଞ୍ଚି, ଠିକ୍ ଅଛି ନା? କାଞ୍ଚି, ପଲ୍ଲବ ବଂଶ। The term Khalisa in Mughal administration signified the dash. ଦେଖନ୍ତୁ, ମୁଗଲ ଯେଉଁ ଆଡମିନିଷ୍ଟ୍ରେସନ୍ ଥିଲା, ମାନେ ମୁଗଲ ଆମେ କ'ଣ ହେଉଛି, ଏବେ ଯେଉଁ ଆମର ଆଡମିନିଷ୍ଟ୍ରେସନ୍ ରହୁଛି, ସେ ସମୟରେ ମୁଗଲ ଆଡମିନିଷ୍ଟ୍ରେସନ୍ ଥିଲା, ମାନେ ମୁଗଲ ମାନେ କ'ଣ? ଯେଉଁଟା ମୁଗଲ ସାମ୍ରାଜ୍ୟ। ସେଇ ସମୟରେ ଗୋଟେ ଖାଲିସା ନାମକ ଗୋଟେ ଟର୍ମ ଥିଲା, ସେଟା କ'ଣ ଆକ୍ଚୁଆଲି? ଗୋଟେ ଖଲିସା ନାମକ ଟର୍ମ ଥିଲା, ତାର କାମଟା କ'ଣ actually? Religious land grants, land owned by the emperor himself, entire imperial establishment, land from where revenue was collected from the imperial treasury. ମୁଁ ସମସ୍ତଙ୍କୁ କହି ରଖେ, ମନେ ରଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କର land owned by the emperor himself, ଠିକ୍ ଅଛି ନା? Okay, land owned by the emperor himself, Khalisa. ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ଖାଲିସାଟା ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କ ଶାସକମାନେ ନିଜର ଲ୍ୟାଣ୍ଡ ଭାବରେ ସେମାନେ ନିଜକୁ ଓନ୍ କରୁଥିଲେ। ଯାହା ବି ଜମି ଥିଲା ନା, ସେମାନେ ନିଜେ କ'ଣ କରୁଥିଲେ? ମାନେ ଖଲିସା ଟାଇପ୍ର ନିଜେ ଅକ୍ତିଆର କରୁଥିଲେ, ଅକ୍ତିଆର କରୁଥିଲେ। ମନେ ରଖନ୍ତୁ, ବି ଅପସନ୍ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇছে? Who discover the Indus Valley Civilization? ମୋତେ କହିପାରିବେ, ସିନ୍ଧୁ ଘାଟି ସଭ୍ୟତା କିଏ ଆରମ୍ଭ କରିଥିଲେ? କିଏ ମାନେ ଡିସ୍କଭର କରିଥିଲେ? ସିନ୍ଧୁ ଘାଟି ସଭ୍ୟତା କିଏ ଡିସ୍କଭର କରିଥିଲେ? ସାର୍ ଲେନାର୍ଡ ଉଲେ, ଭି.ଏସ୍. ଅଗ୍ରୱାଲ, ଦୟାରାମ ସାହାନୀ ଆଉ ଏଲ୍ ବାସମ। ତାଙ୍କ ନାଁ ହେଉଛି ଦୟାରାମ ସାହାନୀ, ଯିଏକି 1921 ମସିହା ପିଲା, 1921 ମସିହାରେ ଏଇଟା ଫାଉଣ୍ଡ କରିଥିଲେ। 1921 ମସିହା, 1921 ମସିହା ଦୟାରାମ ସାହାନୀ। ଆଉ ସମସ୍ତେ ମୋତେ କୁହନ୍ତୁ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କେଉଁ ବିସିରୁ କେଉଁ ବିସି ଚାଲିଥିଲା? ସମସ୍ତେ ଆନ୍ସର୍ କୁହନ୍ତୁ ମୋତେ, ସିନ୍ଧୁ ଘାଟି ସଭ୍ୟତା କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଚାଲିଥିଲା ପିଲାମାନେ, ଆଉ ସେଟା ଧ୍ୱଂସ କେତେବେଳେ ହେଲା? ସମସ୍ତେ କହିପାରିବେ ମୋତେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? କ୍ୱେଶ୍ଚନ୍ ଦେଇଛି, Who founded Shri Narayan Dharma Paripalana Yogam? Question କ'ଣ ଦେଇଛି? ହୁ ଫାଉଣ୍ଡେଡ୍ ମାନେ କିଏ ଫାଉଣ୍ଡ କରିଥିଲେ ଶ୍ରୀ ନାରାୟଣ ଧର୍ମ ପରିପାଳନ ୟୋଗମ? ସମସ୍ତେ ମୁଁ କହିଦେଉଛି, 2500 ବିସିରୁ ହେଲା, 2500 ବିସିରୁ ଆପଣ 2500 ବିସି 1750 ହେଲା, 1800 ହେବନି, 1750 ହେବ। 2500 ବିସିରୁ ଆପଣ 1750 ହେଉଛି ଆପଣ କ'ଣ, ଏଇଟା ହେଉଛି ଆପଣଙ୍କର ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ତାପରେ ଆପଣ ବେଦିକ ପିରିୟଡ଼, ତାପରେ ବୈଦିକ ସମାଜ ଆସିବ, ବୈଦିକ ପିରିୟଡ଼ ଆସିବ। ତାପରେ ଏଇ ଯେଉଁ 1750ରୁ ଆରମ୍ଭ କରି ଆମର 600 ପର୍ଯ୍ୟନ୍ତ, 900 ପର୍ଯ୍ୟନ୍ତ, 900 ପର୍ଯ୍ୟନ୍ତ ଆପଣଙ୍କର ବୈଦିକ ସମାଜ ଆସିବ, ବୈଦିକ ସମାଜ। ଠିକ୍ ଅଛି ନା? ବୈଦିକ ସମାଜ, ବୈଦିକ ସମାଜ। ୟାକୁ ଆମେ ତାମ୍ର ଯୁଗ ବୋଲି କହିଥାଉ ମଧ୍ୟ। ଆମର ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ ଆମେ ତାମ୍ର ଯୁଗ ମଧ୍ୟ କହିଥାଉ, ତାମ୍ର ଯୁଗ ମଧ୍ୟ ବୋଲି କହିଥାଉ ପିଲାମାନେ। 1750ରୁ ଆମର 2500 ବିସିରୁ ଆପଣଙ୍କ 1750 ମନେ ରଖନ୍ତୁ। Who founded the Shri Narayan Dharma Paripalana Yogam? ମୋତେ କହେ, 11 ନମ୍ବର କ୍ୱେଶ୍ଚନ୍ ମୋତେ କହିପାରେ? ତାଙ୍କ ନାଁ ହେଉଛି ନାରାୟଣ ଗୁରୁ ହେଲା, ନାରାୟଣ ଗୁରୁ, ନାରାୟଣ ଗୁରୁ, ନାରାୟଣ ଗୁରୁ। ଠିକ୍ ଅଛି ନା? ବହୁତ ବଢ଼ିଆ। Rani Gaidinliu who fought against the British was from? ଗୋଟେ ନାଁ ଶୁଣିଥିବେ ଆପଣ, ରାଣୀ ଗାର୍ଡିନୁଲୁ ହେଲା। ମନେ ରଖନ୍ତୁ, ରାଣୀ ଗର୍ଡିନୁଲୁ ଯିଏକି ଆମର ଜଣେ ରାଣୀ ଥିଲେ, ସେ ଆମର ବ୍ରିଟିଶମାନଙ୍କ ବିପକ୍ଷରେ ଲଢ଼ୁଥିଲେ ପିଲାମାନେ। ସେ କେଉଁ ଜାଗାରୁ ଥିଲେ ଆକ୍ଚୁଆଲି? ତ୍ରିପୁରା, ଆସାମ, ନାଗାଲାଣ୍ଡ, ମଣିପୁର। ମୋତେ ଆନ୍ସର୍ କହିପାରିବେ, ରାଣୀ ଗାର୍ଡିନୁଲୁ ସେ କେଉଁ ଜାଗାରୁ ଥିଲେ ଆକ୍ଚୁଆଲି? ମୁଁ ସମସ୍ତ କରେ ନାଗାଲାଣ୍ଡ ଥିଲେ ହେଲା, ନାଗାଲାଣ୍ଡ ଥିଲେ ସେ, ନାଗାଲାଣ୍ଡର ଯିଏକି ଆମର ବ୍ରିଟିଶମାନଙ୍କ ବିପକ୍ଷରେ ଲଢ଼ୁଥିଲେ, ତାଙ୍କ ନାଁ ହେଉଛି ନାଗାଲାଣ୍ଡର ରାଣୀ ଗର୍ଡିନୁଲୁ। ଓକେ ନା? ବହୁତ ବଢ଼ିଆ। ସମସ୍ତେ ଦେଖୁଛନ୍ତି ତ ପିଲାମାନେ? ସମସ୍ତେ ଦେଖୁଛନ୍ତି ତ? ଶେଷ ଦେଖ ଚେଷ୍ଟା କରୁଛନ୍ତି ତ? ମୁଁ ଯେଉଁ ସବୁ କ୍ଲାସ୍ କରୁଛି ସବୁବେଳେ ମନେ ରଖନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖିଲେ କିଛି ବୁଝିପାରିବେ ନା କି ଆପଣମାନେ ଛାଡ଼ିଗଲେ କିଛି ବୁଝିପାରିବେନି। ବୁଝିଲା ପିଲାମାନେ? ଆଉ ମୁଁ ସମୟ କହିଦେଇଛି ଆପଣଙ୍କ, ସମୟରେ ଜଏନ୍, ଆପଣଙ୍କ ପାଖକୁ ନୋଟିସ୍ ଯାଉ କିମ୍ବା ନ ଯାଉ, ଆପଣମାନେ ସମୟରେ ଆସି ଜଏନ୍ କରିନେବେ। କ'ଣ ଅଛି, ଆମେ ତ 20 ମିନିଟ୍, 25 ମିନିଟ୍ ଦେଇପାରିବା, ଆରାମସେ ଦେଇପାରିବା। କ୍ୱେଶ୍ଚନ୍ ଦେଇଛି କ'ଣ? Next question, who was the first women ruler of Delhi? ଦିଲ୍ଲୀର ଆମର ଯେଉଁ ପ୍ରଥମ ଶାସକ କିଏ ଥିଲେ ପିଲାମାନେ? ଓମେନ୍ ରୁଲର ଅଫ୍ ଦିଲ୍ଲୀ ମୋତେ କୁହନ୍ତୁ ସମସ୍ତେ, ଦିଲ୍ଲୀର ପ୍ରଥମ ଶାସକ କିଏ, ତାଙ୍କ ନାଁଟା କ'ଣ? ଯେଉଁମାନେ ପଢ଼ିନାହାନ୍ତି ଟିକେ ଶୁଣନ୍ତୁ ମୁଁ କ'ଣ କହୁଛି। ଯେଉଁମାନେ ପାଠ ପଢ଼ିନାହାନ୍ତି ଦେଖନ୍ତୁ, ମୁଁ ତ ନୂଆ ପାଠ ପଢ଼ାଉଛି ନା ନାହିଁ? ମୁଁ ଯେଉଁଠୁ ପଢ଼ାଏ ଆପଣମାନେ ତ କିଛି ନୂଆ ଶିଖୁଛନ୍ତି ନା ନାହିଁ? ମନେ ରଖନ୍ତୁ। ଆଉ ଆପଣଙ୍କ ଯଦି ନୂଆ ପଢ଼ଉଛି ମାନେ ଦେଖନ୍ତୁ, ମୁଁ ତ ନୂଆ କ୍ୱେଶ୍ଚନ୍ ସେଥିପାଇଁ ଆଣୁଛି, ଆପଣ ଜାଣିଥିବେ ନୂଆ କ୍ୱେଶ୍ଚନ୍ ଆଣୁଛି। Who was the first women ruler of Delhi? ମୁଁ କହି ରଖେ, ଏଇଟା ହେଉଛି ଆପଣଙ୍କର ରାଜିଆ ବେଗମ, ରାଜିଆ ସୁଲତାନ, ରାଜିଆ ସୁଲତାନ, ରାଜିଆ ସୁଲତାନ। ଆଉ ମୁଁ କହି ରଖେ ଆପଣଙ୍କୁ, 1200 ଶତାବ୍ଦୀରେ ଇଏ 1200 ଶତାବ୍ଦୀରେ କ'ଣ କରିଥିଲେ? ଶାସନ କରିଥିଲେ, ଦିଲ୍ଲୀରେ ଶାସନ କରିଥିଲେ। ବୁଝିଲା ପିଲାମାନେ? 1200 ଶତାବ୍ଦୀରେ, 1200 ଶତାବ୍ଦୀରେ, ଠିକ୍ ଅଛି ନା? ରାଜିଆ ସୁଲତାନ ଦିଲ୍ଲୀର ପ୍ରଥମ ଓମେନ୍ ଶାସକ, ମାନେ ମହିଳା ଶାସକ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? During which nationalist movement the Garhwal soldiers refuse to fire on the people at Peshawar? ଯେଉଁମାନେ କ'ଣ କରିଥିଲେ, ଯେଉଁମାନେ ଆମର ନ୍ୟାସନାଲିଷ୍ଟ ମୁଭମେଣ୍ଟ ଯେଉଁ ଆମର ଯେଉଁ ଜଏନ୍ କରିଥିଲେ, ନନ୍ କର୍ପୋରେସନ୍ ମୁଭମେଣ୍ଟ, ତାପରେ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ, ଆଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଆଉ ଚମ୍ପାରନ୍ ସତ୍ୟାଗ୍ରହ, ଏଇ ଯେଉଁ କେଉଁ ନ୍ୟାସନାଲିଟି ମୁଭମେଣ୍ଟରେ କ'ଣ ହେଇଥିଲା? ଏଇ ଯେଉଁ ଘରୱାଲ ସୋଲଜର ଥିଲେ ନା, ଆମର ଯେଉଁ ଗାରୱାଲ ସୋଲଜର, ମାନେ ଗୋଟେ ଆପଣଙ୍କର ଟାଇପ୍ର ଗୋଟେ ସୋଲଜର, ମାନେ ଏମାନେ ସବୁ କିଏ ଆମର ଯେଉଁ କାମ କରୁଥିଲେ, କାହା ପାଇଁ କାମ କରୁଥିଲେ? ମାନେ ଇଂରେଜମାନଙ୍କ ପାଇଁ କାମ କରୁଥିଲେ। ଯିଏକି କ'ଣ କରିଥିଲେ ପିଲାମାନେ, ଆମର ଯେଉଁ ପେଶୱାରମାନଙ୍କ ପାଖରେ ପେଶୱାରମାନଙ୍କୁ ଗୁଲି କରିବା ପାଇଁ ମନା କରିଥିଲେ, ମାନେ ଫାୟାର କରିବା ପାଇଁ ମନା କରିଥିଲେ ଆକ୍ଚୁଆଲି। କେଉଁ ମାନେ କେଉଁ ସମୟରେ ସେଟା ହେଇଛି? ସେଟା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ 1930 ମସିହାରେ ହେଇଥିଲା, 1930 ମସିହାରେ ହେଇଥିଲା ହେଲା, ମହାତ୍ମା ଗାନ୍ଧୀଙ୍କର ଅଧ୍ୟକ୍ଷତାରେ ହେଇଥିଲା ମନେ ରଖନ୍ତୁ। ଆଉ ସେ ସମୟରେ ଯାହା ବି ଲୋକ ତାଙ୍କ ପଛରେ ଯାଇଥିଲେ ସମସ୍ତଙ୍କୁ କ'ଣ ପେଶୱାର କୁହାଯାଉଥିଲା। ଆଉ ସେମାନେ ତାଙ୍କୁ ଗୁଲି କରିବା ପାଇଁ ଇଂରେଜମାନେ କହିଥିଲେ, କିନ୍ତୁ ଏଇ ଘରୱାଲ ଯେଉଁ ସୋଲଜର ଥିଲେ ମାନେ ମନା କରିଥିଲେ, ଆମେ ଗୁଲି କରିବୁ ନାହିଁ, ଆମେ ଗୁଲି କରିବୁନି, ମନା କରିଥିଲେ। ଠିକ୍ ଅଛି ନା? ମନେ ରଖନ୍ତୁ, ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ 1930 ମସିହା, 1930 ମସିହା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। ବୁଝାଉଛି ମୁଁ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? The first lawful Hindu widow remarriage among upper caste in our country was celebrated under which of the following reformer? ଦେଖନ୍ତୁ, ଯେଉଁ ଆମର କ'ଣ ହିନ୍ଦୁ ୱିଡୋ ରିମ୍ୟାରେଜ୍, ମାନେ ଯେଉଁମାନେ ବିଧବା ହେଇଯାଉଥିଲେ ଆଗରୁ କ'ଣ ହେଉଥିଲା, ତାଙ୍କୁ ଆଉ ଥରେ ବିବାହ ହେଉନଥିଲା। ମାନେ ଯେଉଁମାନେ ବିଧବା ହେଇଗଲେ ନା, ତାଙ୍କୁ କୌଣସି ଆଉ ସେମାନେ ଆଉ ବାହା ହେଇପାରୁନଥିଲେ, ମେନ୍ କଥା। କିନ୍ତୁ କ'ଣ ହେଲା ପିଲାମାନେ, କାହା ପରେ ଏଇଟା ଆରମ୍ଭ ହେଲା ଯେଉଁଟାକି ହିନ୍ଦୁ ୱିଡୋ ରିମ୍ୟାରେଜ୍, ମାନେ ଯେଉଁମାନେ ବିଧବା ହେଇଗଲେ ତାଙ୍କୁ ଆଉଥରେ ବି ବାହା ହେଇପାରିବେ, ସେଟା କାହା ପରେ ଆରମ୍ଭ ହେଲା? ରାଜା ରାମମୋହନ ରାୟ, କେଶବ ଚନ୍ଦ୍ର ସେନ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଗୋପାଳ କୃଷ୍ଣ ଗୋଖଲେ। ତାଙ୍କ ନାଁ ହେଉଛି, ମନେ ରଖନ୍ତୁ, ତାଙ୍କ ନାଁ ହେଉଛି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ, ଯିଏକି ଆମର 1700 ଖ୍ରୀଷ୍ଟାବ୍ଦୀରୁ, 1700ରୁ 1800 ମଧ୍ୟରେ ମାନେ ଥିଲେ, ହେଲା। 1772ରୁ ଆପଣଙ୍କ 1833 ମସିହା ଥିଲେ, 1833 ମସିହାରେ ଥିଲେ, ହେଲା କି ରାଜା ରାମମୋହନ ରାୟ। ଠିକ୍ ଅଛି ନା? ମନେ ରଖନ୍ତୁ, ରାଜା ରାମମୋହନ ରାୟ, ଯିଏକି ଆମର ହିନ୍ଦୁ ୱିଡୋ ରିମ୍ୟାରେଜକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? କ୍ୱେଶ୍ଚନ୍ ଦେଇଛି, we can know about early Vedic period. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ, ଆମେ ଯେଉଁ ବୈଦିକ ମାନେ ପୁରା ପୁରୁଣା, ମାନେ ଆର୍ଲି ମାନେ ପୁରା ଆରମ୍ଭ, ଯେଉଁ ବୈଦିକ ପିରିୟଡ଼ ଯେଉଁ ଆରମ୍ଭ ହୋଇଥିଲା, ସେଠୁ ଆମେ କେଉଁ ବେଦରୁ ଜାଣିପାରିବା, ମାନେ କେଉଁଥିରୁ ଜାଣିପାରିବା ଆକ୍ଚୁଆଲି? ଆର୍କୋଲୋଜିକାଲ ଏକ୍ସକାଭେସନ୍, ଋଗ୍ବେଦ, ଜାତକ କଥା ଆଉ କଣ୍ଟେମ୍ପରାରୀ କଲଚର। ମୋତେ ସମସ୍ତେ କୁହନ୍ତୁ, ତ we can know about early Vedic period from dash. ମନେ ରଖନ୍ତୁ, ଏଇଟା ହେଉଛି ଋକ୍ ବେଦ ଜାଣିବା, ଋକ୍ ବେଦରୁ ଆମେ ଜାଣିବା, ଋକ୍ ବେଦରୁ ଆମେ ଜାଣିପାରିବା, ହେଲା, ଋକ୍ ବେଦରୁ ଆମେ ଜାଣିପାରିବା। ଠିକ୍ ଅଛି ନା ପିଲାମାନେ? କିଏ କ'ଣ କହୁଛି ପିଲାମାନେ? କିଏ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Raja Rammohan Roy was not connected with dash. Question କ'ଣ ଦେଇଛି? ରାଜା ରାମମୋହନ ରାୟ କେଉଁଥିରେ କନେକ୍ଟ ନଥିଲେ ପିଲାମାନେ? Widow remarriage, promotion of English, Sanskrit education ଆଉ ଦ ଅବଲିସନ୍ ଅଫ୍ ସତୀ। 117 ନମ୍ବର କ୍ୱେଶ୍ଚନ୍ ମଧ୍ୟ ଆନ୍ସର୍ କହିପାରିବେ ପିଲାମାନେ। 117 ନମ୍ବର କ୍ୱେଶ୍ଚନ୍, ରାଜା ରାମମୋହନ ରାୟ କେଉଁଥିରେ ସେ ଆମର କନେକ୍ଟେଡ଼ ନଥିଲେ? ସେ ଥିଲେ ଆପଣଙ୍କର ସାଂସ୍କ୍ରିଟ ଏଜୁକେସନ୍ରେ ସେ କନେକ୍ଟେଡ଼ ନଥିଲେ। ସାଂସ୍କ୍ରିଟ ଏଜୁକେସନ୍, ମନେ ରଖନ୍ତୁ, ସାଂସ୍କ୍ରିଟ ଏଜୁକେସନ୍। ଠିକ୍ ଅଛି ନା? ଓକେ। ନିଜ ନିଜ ମଧ୍ୟରେ କଥା କେହି ହୁଅନ୍ତୁନି, ନିଜ ମଧ୍ୟରେ କଥା କେହି ହୁଅନ୍ତୁନି। ଲାଷ୍ଟରେ ଆପଣଙ୍କର ଆମେ କିଛି ଆମେ କଥା ହେଇପାରିବା, ମଝିରେ କେହି କଥାବାର୍ତ୍ତା ହୁଅନ୍ତୁନି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which among the following is the sacred book of the Buddhist? ମାନେ ବୌଦ୍ଧ ଧର୍ମର ସବୁଠୁ ପବିତ୍ର ଗ୍ରନ୍ଥ କେଉଁଟା ପିଲାମାନେ? ଉପନିଷଦ, ବେଦ, ତାପରେ ତ୍ରିପିଟକ ଆଉ ଆଗାମ୍ସ। କ୍ୱେଶ୍ଚନ୍ କ'ଣ ଦେଇଛି? ବୁଦ୍ଧ ଧର୍ମର ପବିତ୍ର ବହି କେଉଁଟା, ପବିତ୍ର ଗ୍ରନ୍ଥ କେଉଁଟା ପିଲାମାନେ? ସି ଅପସନ୍ ଠିକ୍ ଅଛି, ହେଲା, ମନେ ରଖନ୍ତୁ, ସି ଅପସନ୍ ଠିକ୍ ଅଛି, ହେଲା, ତ୍ରିପିଟକ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The famous king of Kushana dynasty was. Question କ'ଣ ଦେଇଛି ପିଲା? କୁଷାନା ଡାଇନାଷ୍ଟି, କୁଷାନା ଯେଉଁଠି କୁଷାନା ଡାଇନାଷ୍ଟି ଥିଲା ନା, ଯେଉଁ କୁଷାନା ସଭ୍ୟତା ଥିଲା, ସେଇ ମଧ୍ୟରୁ ଫେମସ୍ କିଙ୍ଗ କିଏ ଥିଲେ, ଫେମସ୍ ରାଜା କିଏ ଥିଲେ? ପୁଷ୍ୟ, କନିଷ୍କ, ହର୍ଷବର୍ଦ୍ଧନ ଆଉ କବିଷ୍କ। କିଏ ଫେମସ୍ ରାଜା ଥିଲେ ପିଲାମାନେ? 119 ନମ୍ବର କ୍ୱେଶ୍ଚନ୍, ତାଙ୍କ ନାଁଟା କ'ଣ? ଅବଭିୟସଲି କନିଷ୍କ ହିଁ ହେବେ, ହେଲା। କୁଷାନା ବଂଶ, କୁଷାନା ବଂଶ କେତେରୁ କେତେ? 78 ଏଡ଼ିରୁ କେତେ ପର୍ଯ୍ୟନ୍ତ ଚାଲିଥିଲା ଇଏ? 78ରୁ 375 ବୋଧେ ଲାଗୁଛି, 375 ଲାଗୁଛି। 78 ଏଡ଼ିରୁ 375, 78 ଏଡ଼ିରୁ 375। ଏ ହେଉଛି କୁଷାନା ବଂଶ, କୁଷାନା ବଂଶ, କୁଷାନା ବଂଶ। ଠିକ୍ ଅଛି। ସେ ସମୟରେ ପୁଷ୍ୟ ଆସିଥିଲେ, କନିଷ୍କ ଆସିଥିଲେ, ହର୍ଷବର୍ଦ୍ଧନ ଆସିଥିଲେ, କୁବିଷ୍କ ଆସିଥିଲେ, ବହୁତ କିଛି ରାଜା ଆସିଥିଲେ ଏଇ ଯେଉଁ କୁଷାନା ଡାଇନାଷ୍ଟିରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The Indus Valley houses were built of, ମାନେ ଯେଉଁ ସିନ୍ଧୁଘାଟି ସଭ୍ୟତା ଯେଉଁ ଘରମାନେ ତିଆରି ହେଇଥିଲା, କେଉଁଥିରେ ତିଆରି ହେଇଥିଲା ପିଲାମାନେ? କେଉଁଥିରେ ତିଆରି ହେଇଥିଲା? ବାମ୍ବୋରେ, ଉଡ଼୍ରେ, ବ୍ରିକ୍ସରେ, ଷ୍ଟୋନ୍ରେ। ମୋତେ କହିପାରିବେ ଆନ୍ସର୍ କ'ଣ ହେବ? 120 ନମ୍ବର କ୍ୱେଶ୍ଚନ୍, ସିନ୍ଧୁଘାଟି ସଭ୍ୟତାର ଘରମାନେ କେଉଁଥିରେ ତିଆରି ହେଇଥିଲା? ସେଟା ମନେ ରଖନ୍ତୁ, ଆପଣଙ୍କର ବ୍ରିକ୍ସ ମାନେ ଇଟାରେ ତିଆରି ହେଇଥିଲା, ଇଟାରେ ତିଆରି ହେଇଥିଲା। ସେଇ ସମୟରେ ମାଟିର ବେଶୀ ୟୁଜ୍ କରାଯାଉଥିଲା, ହେଲା, ବ୍ରିକ୍ସ। ଠିକ୍ ଅଛି ନା? ବ୍ରିକ୍ସ ହେଉଛି ରାଇଟ୍ ଆନ୍ସର୍, ବ୍ରିକ୍ସ। ଆଉ ଏଇ ସିନ୍ଧୁଘାଟି ସଭ୍ୟତା ମାନେ ଏଇ ସମୟରେ କ'ଣ ଥିଲା ପିଲାମାନେ? ପୁରା ମେନଲି ଯେଉଁ ଲୋକମାନେ ପୁରାପୁରି ଭାବରେ ଆପଣଙ୍କ ଆସିଯାଇଥିଲେ, ମାନେ ମେନ୍ ଲାଇନ୍କୁ ଆସିଯାଇଥିଲେ। ସେଇ ସମୟରେ ଲୋକମାନେ ଗୋଟେ ଜାଗାରେ ରହିକି ଚାଷ କରୁଥିଲେ, ଗୋପାଳନ କରୁଥିଲେ। ତାପରେ ଏ ସମୟରେ ମଧ୍ୟ ଆପଣଙ୍କର ଯେଉଁ ସାହି ଥିଲା, ନଗର ଥିଲା, ହେଲା, ତାଙ୍କ ପାଇଁ ଚଲାଇବା ପାଇଁ ଆପଣଙ୍କର ଲୋକମାନେ ଥିଲେ। ସେଟା ହେଉଛି ପୁରା ଗୋଟେ ଯେମିତି ଗୋଟେ ଆଧୁନିକ ଟାଇପ୍ର ବଞ୍ଚି ଯାଉଥିଲେ। କେଉଁ ସମୟରେ? ସିନ୍ଧୁଘାଟି ସଭ୍ୟତା ଲୋକମାନେ। ୟା ଆଗରୁ ଟିକେ ପ୍ରୋବ୍ଲେମ୍ ଥିଲା। ୟା ଆଗରୁ କ'ଣ ଥିଲା ପିଲାମାନେ? ଚାଉଳିଥିକ୍ ଯେଉଁ ଆମର ଅଛି, ଚାଉଳିଥିକ୍, ମଲିଥିକ୍, ନିଓଲିଥିକ୍ ଯେଉଁ ଅଛି, ସେ ସମୟଟା ଆପଣଙ୍କ ଟିକେ ଅଲଗା ଥିଲା। ମାନେ ସେ ସମୟରେ ଲୋକମାନେ ଏତେ ଜାଣିନଥିଲେ। କିନ୍ତୁ ସିନ୍ଧୁଘାଟି ସଭ୍ୟତା ପରେ ସବୁକିଛି ସମ୍ଭବ ହେଇଗଲା। ମାନେ ସବୁକିଛି, ମାନେ ଆପଣଙ୍କ ଲୋକମାନେ କୃଷି କରିବା ଜାଣିପାରିଲେ, ପଶୁପାଳନ ଜାଣିପାରିଲେ। ତାପରେ ଆପଣଙ୍କର ଯେଉଁ ଜାତି ପ୍ରଥା ମଧ୍ୟ ଏ ସମୟରେ ଆସିଲା। ତାପରେ ଆପଣଙ୍କର ଯେଉଁ ଓମେନ୍, ସ୍ତ୍ରୀମାନଙ୍କର କାମ କେଉଁଟା, ପୁରୁଷମାନଙ୍କ କାମ ସେ ସମୟରେ ଜଣାପଡ଼ିଲା ସବୁ ଏ ସିନ୍ଧୁଘାଟି ସଭ୍ୟତା ସମୟରେ। ଠିକ୍ ଅଛି, ମନେ ରଖନ୍ତୁ ବ୍ରିକ୍ସ।
ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? First factory legislation was passed to improve the working condition of the labour in. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ମାନେ ପ୍ରଥମ factory legislation was passed to improve the working condition of the labour. ଶ୍ରମିକମାନଙ୍କ ପାଇଁ ଯେଉଁ କାମ କରୁଥିଲେ ନା ଆଗରୁ, କ'ଣ ହେଉଥିଲା? ତାଙ୍କ ପାଇଁ କୌଣସି ଭଲ କଣ୍ଡିସନ୍ ଦିଆଯାଉନଥିଲା, ଭଲ ଜାଗା ଦିଆଯାଉନଥିଲା, ମାନେ ଯେଉଁଠି ପାଇଲେ ସେଠି କାମ କରାଯାଉଥିଲା। କିନ୍ତୁ ଏଠି କ'ଣ ହେଲା? ଗୋଟେ ରୁଲ୍ ଆମର ଗୋଟେ ଲେଜିସ୍ଲେସନ୍ ପାସ୍ ହେଲା, ଯେଉଁଠି କ'ଣ ହେଲା, ମାନେ ୱାର୍କର ମାନେ ଭଲସେ କାମ କରିପାରିବେ, ତାଙ୍କ ପାଇଁ କୌଣସି ଗୋଟେ ଆପଣ ଭଲ କଣ୍ଡିସନ୍ ଦିଆଯିବ। ସେଟା କେତେ ମସିହାରେ ପାସ୍ ହେଲା ପିଲାମାନେ? କେତେ ମସିହାରେ ପାସ୍ ହେଲା ସମସ୍ତେ ମୋତେ କୁହନ୍ତୁ। 121 ନମ୍ବର କ୍ୱେଶ୍ଚନଟା ହେଉଛି ମୋର 1881 ମସିହାରେ ପାସ୍ ହେଇଥିଲା। 1881 ମସିହାରେ ପାସ୍ ହେଇଥିଲା, 1881 ମସିହା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Tulsidas, the author of Ramcharit Manas, was a contemporary of which of the following ruler? ମାନେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଯେଉଁ ଆମର ତୁଳସୀ ଦାସ ଥିଲେ ନା, ଏଇ ଯିଏକି ଆମର ରାମଚରିତ ମାନସ ଲେଖିଛନ୍ତି, ତାଙ୍କର ଅଥର, ସେ କେଉଁ ଶାସକଙ୍କର ସମକକ୍ଷ ଥିଲେ? କେଉଁ ଶାସକଙ୍କର ସମକକ୍ଷ ଥିଲେ? ଆକବର, ହୁମାୟୁନ, ଶାହଜାହାନ, ଶେରଶାହ ସୁରି। 122 ନମ୍ବର କ୍ୱେଶ୍ଚନ୍। ସେ ହେଉଛନ୍ତି ପିଲାମାନେ ଆପଣଙ୍କର ଆକବର ହେଲା। ଆକବରଙ୍କ ସମୟରେ ଥିଲେ ଆପଣ ତୁଳସୀ ଦାସ ଥିଲେ। ଆକବର, ଆକବର, ଆକବର ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which war is associate with the Florence Nightingale? ଦେଖନ୍ତୁ, ଫ୍ଲୋରେନ୍ସ ନାଇଟିଙ୍ଗେଲ୍, ଦେଖନ୍ତୁ ଜଣେ କ'ଣ ଏଇଟା ମାନେ ଆମର ଜଣେ ଏଇଟା ଇଂଲଣ୍ଡର ଜଣେ ରାଣୀ ହେଲା ଫ୍ଲୋରେନ୍ସ ନାଇଟିଙ୍ଗେଲ୍। ସେ କେଉଁ ଯୁଦ୍ଧ ସହିତ ସମ୍ବନ୍ଧିତ, ମାନେ କେଉଁ ଯୁଦ୍ଧ ସହିତ ସମ୍ବନ୍ଧିତ ଥିଲେ ମୋତେ କହିପାରିବେ ପିଲାମାନେ? ସମସ୍ତେ ମୋତେ କୁହନ୍ତୁ, କେଉଁ ଯୁଦ୍ଧ ସହିତ ସେ ସମକକ୍ଷ ଥିଲେ, ମାନେ କେଉଁଥିରେ ସେ ଜଡ଼ିତ ଥିଲେ, ଆକ୍ଚୁଆଲି କେଉଁଥିରେ ଜଡ଼ିତ ଥିଲେ? ମୁଁ କହି ରଖେ ଆପଣଙ୍କୁ, ଏ ଥିଲେ ଆପଣଙ୍କର ଯେଉଁ କ୍ରିମିଆନ୍ ୱାର୍ ହେଲା, କ୍ରିମିଆନ୍ ୱାର୍। କ୍ରିମିଆନ୍ ୱାର୍ ଏଇଟା କେତେ ମସିହାରେ ହେଇଥିଲା? 1883 ମସିହାରେ ଆରମ୍ଭ ହୋଇଥିଲା। 1883ରେ ଆରମ୍ଭ ହୋଇକି 1886ରେ ଶେଷ ହୋଇଥିଲା ହେଲା। ମୋର 1883ରେ ଆରମ୍ଭ ହୋଇଥିଲା ଆଉ 1886ରେ ଏଇଟା ଶେଷ ହୋଇଥିଲା। ମେନଲି ଆପଣଙ୍କର ମେନଲି ଚାରିଟା ଦେଶ ଏଥିରେ ଲଢ଼ିଥିଲେ, ଚାରିଟା ଦେଶ ଲଢ଼ିଥିଲେ। ଗୋଟେ ଅଛି ଆପଣ କ'ଣ, ଗୋଟେ ଅଛି ଫ୍ରାନ୍ସ, ଆଉ ଗୋଟେ ଅଛି ଇଂଲଣ୍ଡ ହେଲା, ଆଉ ଗୋଟେ ଅଛି, ଆଉ ଦୁଇଟା ମନେ ପଡ଼ୁନି, ଏଇ ଦୁଇଟା, ଆଉ ଗୋଟେ ଦୁଇଟା ବୋଧେ କେଉଁ ଦୁଇଟା ଦେଶ, ଚାରିଟା ଦେଶ ଲଢ଼ିଥିଲେ ଏଇଟା ମନେ ରଖନ୍ତୁ। କ୍ରାଇମେନ୍ ୱାର୍ ହେଲା, କ୍ରାଇମେନ୍ ୱାର୍ 1833 ଆରମ୍ଭ ହେଇକି 1886 ସରିଥିଲା। Next question, Sikhism was founded in, ମାନେ ଶିଖ ଧର୍ମ କେବେ ଫାଉଣ୍ଡ ହେଇଥିଲା ପିଲାମାନେ? ଶିଖ ଧର୍ମ କେବେ ଫାଉଣ୍ଡ ହେଇଥିଲା ମୋତେ କହିପାରିବେ? 1400 AD, 300 BC, 1500 AD ଆଉ 1000 AD। କେତେ ମସିହାରେ ଆପଣଙ୍କ ହେଇଥିଲା ପିଲାମାନେ ଏଇଟା? ମୁଁ କହି ରଖେ, 1500 ଏଡ଼ିରେ ହେଲା, 1500 ଏଡ଼ିରେ ଆରମ୍ଭ ହେଇଥିଲା, ମାନେ ଆମର ଫାଉଣ୍ଡ ହେଇଥିଲା ଶିଖିଜିମ୍, ମନେ ରଖନ୍ତୁ। ଆଉ ଏମିତି ତ ହିନ୍ଦୁ ଧର୍ମ ତ ବହୁତ ଆମର ବହୁତ ଆଗରୁ ଫାଉଣ୍ଡ ହେଇଛି। ହିନ୍ଦୁ ଧର୍ମ ବହୁତ ଆଗରୁ ଫାଉଣ୍ଡ ହେଇଥିଲା, ବୈଦିକ ସମାଜ ଆସିଲା, ସେଇ ସମୟରେ ହିନ୍ଦୁ ଧର୍ମ ଆରମ୍ଭ ହେଇଥିଲା। ଠିକ୍ ଅଛି ନା? ମନେ ରଖନ୍ତୁ, ଆନ୍ସର୍ ହେଉଛି 1500 ଏଡି ହେଉଛି ରାଇଟ୍ ଆନ୍ସର୍ ହେଲା, ଗୁରୁ ଅର୍ଜୁନ ଦେବ। ଭଲ ଲାଗିଲା ପିଲାମାନେ? ଭଲ ଲାଗିଲା ପିଲାମାନେ? ମୁଁ ଯେତେ ସବୁ କ୍ଲାସ୍ କଲି ଆପଣଙ୍କୁ, ଅଧଘଣ୍ଟା ଯେଉଁ କ୍ଲାସ୍ କଲି, ଭଲ ଲାଗିଲା ତ? କି ଆମର କ'ଣ ପ୍ରୋବ୍ଲେମ୍ ଆପଣଙ୍କୁ ପୁରାପୁରି ବୁଝିଲା? ମୁଁ ଯାହା ସବୁ କହିଲି ଆପଣ ପୁରା ମନେ ରହିଲା ନା? ମୁଁ ଯେତେ ସବୁ ବୁଝେଇଲି ଆପଣଙ୍କୁ, ଯେଉଁ ଜାଲିଆନାୱାଲା ହତ୍ୟାକାଣ୍ଡ ବୁଝେଇଲି ହେଲା, ତାପରେ ଆପଣଙ୍କର ଯେଉଁ ମୌରିଆନ ବଂଶ ବୁଝେଇଲି ହେଲା, ଆପଣଙ୍କୁ ଆଉ ଗୋଟେ ବୁଝେଇବା କଥା, ଯେଉଁ ମୋଗଲ ସାମ୍ରାଜ୍ୟ ବୁଝେଇବା କଥା, ମୁଁ ଅଲଗା କ୍ଲାସ୍ରେ ବୁଝେଇ, ମୁଁ ବହୁତ ସମୟ ହେଲାଣି, ମୋଗଲ ସାମ୍ରାଜ୍ୟ ବିଷୟରେ ମୁଁ ଅଲଗା କ୍ଲାସ୍ରେ ବୁଝେଇବି ଆପଣଙ୍କୁ। ଆଉ ଦେଖନ୍ତୁ, ଆମର କେଉଁମାନେ ଲାଷ୍ଟ ଦେଖିଲେ, କେଉଁମାନେ ଲାଷ୍ଟ ଦେଖିଲେ ପିଲାମାନେ, କେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ? ଯଦି ଆପଣମାନେ ଡେଲି କ୍ଲାସ୍ ନେବେ ନା, କିଛି ତ ଶିଖିପାରିବେ, କମ୍ ସେ କମ୍ କିଛି ଶିଖି ହିଁ ପାରିବେ। ମୁଁ ସତ କଥା କହୁଛି, ଯଦି ଆମେ ସବୁଦିନ କ୍ଲାସ୍ ନେବା ତାହେଲେ କିଛି ତ ଆମେ ମନେ ରଖିପାରିବା। ଯେଉଁମାନଙ୍କୁ ବହି ଦରକାର, ଯେଉଁମାନଙ୍କୁ ସିଟି ଦରକାର ବହି, ବିଇଡି ବହି ଦରକାର, କିମ୍ବା ଓଟିଇଟି ବହି ଦରକାର, କିମ୍ବା ଆପଣଙ୍କ ଓଏମ୍ସି ବହି ଦରକାର, କିମ୍ବା ଆର୍ ଅମିନ ବହି ଦରକାର, କିମ୍ବା ରେଲୱେ ବହି ଦରକାର, ଆପଣମାନେ କ'ଣ କରିବେ? odia.odia.allebook.in ଆପଣମାନେ ଯାଇକି ଭିଜିଟ୍ କରନ୍ତୁ। ଏଠି ସବୁ ବହି ମିଳିଯିବ ଆପଣଙ୍କୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି। ଆଉ ସବୁ ଆପଣଙ୍କୁ ଗୋଟେ ବର୍ଷ ପାଇଁ ଫ୍ରି ଅପଡ଼େଟ୍ ମିଳିବ ହେଲା। ଯାହା ବି ମୁଁ ଭବିଷ୍ୟତରେ କିଛି ଅପଡ଼େଟ୍ ଆଣେ, ତାହେଲେ ଆପଣଙ୍କୁ ଫ୍ରିରେ ଅପଡ଼େଟ୍ ମିଳିବ। ସାରା ବର୍ଷ ପାଇଁ ଆପଣମାନେ ଡାଉନଲୋଡ଼ କରି ଫ୍ରିରେ ଡାଉନଲୋଡ଼ କରିପାରିବେ, ଯାହା ବି ଅପଡ଼େଟ୍ ଆସିବ। ଠିକ୍ ଅଛି ନା? ଯେଉଁମାନଙ୍କୁ ଦରକାର ଆପଣଙ୍କୁ ଯାଇକି ନେଇପାରନ୍ତି odia.allebook.in। ଆଉ ସବୁକିଛି ବହି ମୁଁ ନିଜେ ଲେଖିଛି, କାହାଠୁ ମୁଁ କପି ମାରିନି। ସବୁ ବହି ମୁଁ ନିଜେ ଲେଖିଛି ଆଉ ସବୁ ମୁଁ ନିଜ ମାଇଣ୍ଡରେ ଲେଖିଛି ପିଲାମାନେ। ଠିକ୍ ଅଛି? ମୁଁ କେଉଁ ଅଥର ହେଉଛି ମୁଁ ନିଜେ, ଆଉ ମୁଁ କାହାକୁ ଫଲୋ ବି କରିନାହିଁ। ମୁଁ ଦେଖିତେ ମୁଁ କାହାକୁ ଫଲୋ କରିନି, ମେନ୍ କଥା ମୁଁ କାହାକୁ ଫଲୋ ହିଁ କରେନି। ମୁଁ ଯାହା ଜାଣେ ତାହା କହିଥାଏ। ମୁଁ କେଉଁ ସାର୍କୁ ଫଲୋ କରିନାହିଁ କି ଆଉ କାହା ଟ୍ରିକ୍କୁ ମୁଁ ଫଲୋ କରିନି। ମୁଁ ଯେମିତି ଲାଗିଲା ମୋତେ, ମୁଁ ସେମିତି ପଢ଼ାଏ। ପିଲାମାନେ କହନ୍ତି ମୋତେ, ସାର୍ ସେଇ ସାର୍ଙ୍କ ଭଳିଆ ପଢ଼ାନ୍ତୁ ସାର୍ ସେମାନେ।